ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଗୋଟେ ଏମିତି ଆମ୍ବ ପଡ଼ିଛି ଯାହା ଡିଟୋ ପୁରା ପେଚା ଭଳି ଦେଖାଯାଉଛି, ପୁରା ଡିଟୋ ପେଚା ଭଳି। ତ ମୁଁ ଏବେ ସେ ଆମ୍ବଟିକୁ ଦେଖାଉଛି କେମିତି ପେଚା ଭଳି ଦେଖାଯାଉଛି ଡିଟୋ। ଦେଖନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖାଗଲା।
ଦେଖନ୍ତୁ, ଏଇଟା ଗୋଟେ ଆମ୍ବ, ପୁରା ଡିଟୋ ପେଚା ଭଳି ଦେଖାଯାଉଛି। ଦେଖନ୍ତୁ, ଦେଖୁଛନ୍ତି, ପୁରା ପେଚା ଭଳି ଦେଖାଯାଉଛି। ସୋ ଆମ୍ବଟି ଦେଖନ୍ତୁ କେମିତି ଲାଗିଲା। ଏବେ ଆପଣ ଠିକ୍ସେ ଚିହ୍ନି ପାରୁନଥିବେ ବୋଧେ। ଦେଖନ୍ତୁ, ପୁରା ପେଚା ଭଳି ଦେଖାଯାଉଛି। ପଛ ପଟୁ ଦେଖନ୍ତୁ, ଶିଙ୍ଗ ଦୁଇଟା ବାହାରିଛି, ତା ଧେଣ୍ଟି ପାଟି ଭଳି ଦେଖାଯାଉଛି ଏବଂ ତାର ଆଖି ଦୁଇଟା ସବୁ ମିଶାଇ ଦେଲା ପରେ ଟୋଟାଲ ପେଚା ଭଳି ଦେଖାଯାଉଛି। ସୋ ରହୁଛି, ଆଗାମୀ ଏମିତି ଯଦି ଭଲ ଆମ୍ବ ମିଳେ ତ ମୁଁ ନିହାତି ଆପଣଙ୍କୁ ଜଣେଇବି। ପେଚା ଆମ୍ବ ଖାଇବେ ନା କୁଚା ଆମ୍ବ ଖାଇବେ ନା ପଚା ଆମ୍ବ ଖାଇବେ ନା ପାଚିଲା ଆମ୍ବ ଖାଇବେ? ରହୁଛି, ଧନ୍ୟବାଦ।